ଲୋକାର୍ପିତ ହେଲା ଝାରସୁଗୁଡା ବାଲିଜୋରି ଠାରେ ନିର୍ମିତ ନୂତନ ବସ୍ ଟର୍ମିନାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2021ରେ ଏହାକୁ ଉଦ୍ଘାଟନ କରିଥିବା ବେଳେ ଆଜିଠାରୁ ଏଠାରେ ବସ୍ ଚଳାଚଳ ଆରମ୍ଭ ହୋଇଛି। ଜିଲ୍ଲାବାସୀ ପାଇଛନ୍ତି ଏକ ଅତ୍ୟାଧୁନିକ ଆଦର୍ଶ ବସ୍ ଟର୍ମିନାଲ। ଯାତ୍ରୀଙ୍କ ପାଇଁ ପ୍ରତୀକ୍ଷାଳୟ, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା, 24 ଘଣ୍ଟିଆ ପୋଲିସ ସହାୟତା କେନ୍ଦ୍ର, ସୂଚନା କେନ୍ଦ୍ର ସହିତ ସହର ମଧ୍ୟକୁ ଅଟୋରିକ୍ସା ଚଳାଚଳର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ବସ୍ଷ୍ଟାଣ୍ଡରେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। 7 କୋଟି ଟଙ୍କା ବ୍ୟୟରେ ପ୍ରାୟ 7 ଏକର ଜାଗାରେ ନିର୍ମିତ ଝାରସୁଗୁଡ଼ା ନୂତନ ବସ୍ଷ୍ଟାଣ୍ଡରୁ ପ୍ରତିଦିନ ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, କଟକ, ଭୁବନେଶ୍ୱର, କୁଚିଣ୍ଡା, ରାଉରକେଲା ସମେତ ଛତିଶଗଡ଼ ରାଜ୍ୟ ରାୟପୁର ଏବଂ ବିଳାସପୁର ତଥା ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚି ଏବଂ ବିହାରର ଗୟା, ବନାରସ ଏବଂ କଲିକତାକୁ ବସ୍ ଚଳାଚଳ କରିବ। ବସ୍ଷ୍ଟାଣ୍ଡର ଶୁଭାରମ୍ଭ ଅବସରରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ବ୍ରଜରାଜନଗରର ବିଧାୟିକା ଅଳକା ମହାନ୍ତି, ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣେ, ଝାରସୁଗୁଡ଼ା ଏସ୍ପି ସ୍ମିଥ ପି ପୁରୁଷୋତ୍ତମ ଦାସ, ଝାରସୁଗୁଡ଼ା ଆରଟିଓ ଦୀନବନ୍ଧୁ ଶୁଣ୍ଢିଙ୍କ ସହିତ ଜନପ୍ରତିନିଧି ଏବଂ ଝାରସୁଗୁଡ଼ାବାସୀ ଉପସ୍ଥିତ ଥିଲେ।
ବିକାଶର ଝାରସୁଗୁଡ଼ା ନୂତନ ନିର୍ମାଣର ଗୋଟେ ଇତିହାସ ରଚିଛି, ଯେଉଁ ବସଷ୍ଟାଣ୍ଡ ମୋ ବାପାଙ୍କ ଦ୍ୱାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା ଓପନିଂ ହେଇଥିଲା, ତାର ଶୁଭ ଆରମ୍ଭ ହେଇଛି। ଦେଖନ୍ତୁ, ଝାରସୁଗୁଡ଼ା ବିକାଶର ନନ୍ଦିଘୋଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏବଂ ମୋ ବାପାଙ୍କ ଆଶୀର୍ବାଦରେ ସବୁବେଳେ ଏମିତି ଚାଲି ରହିଥିବ। ଆଜି ବହୁତ ଖୁସିର ଦିନ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ଖୁସିର ଦିନ। ଆପଣ ଦେଖିପାରିବେ, ଏତେ ସୁନ୍ଦର facility, dormitories facility, toilet facility, ପାଣିର ବ୍ୟବସ୍ଥା, ସବୁ ପ୍ରକାର ଫେସିଲିଟିର ସହିତ ଏଇଟା ଓପନିଂ ହେଇଛି।
ହଁ, ଆଜିରୁ ବସ୍ ଷ୍ଟାଣ୍ଡ କାର୍ଯ୍ୟକ୍ରମ ହେଇଛି। ଆଜି ଆମେ ଏଇଟା ଟ୍ରାନଜିସନ୍ ଅଛି। ଯାହା ଯାହା ସୁବିଧା ଲୋକଙ୍କ ପାଇଁ ବସ୍ ଷ୍ଟାଣ୍ଡରେ ଅଛି, ବହୁତ ମଡ଼ର୍ଣ୍ଣ ସୁବିଧା ଉପଲବ୍ଧ ଅଛି। ଆହୁରି ବି ଲୋକଙ୍କର ଯାହା ଅଭିଯୋଗ ଆସିବ, ଆମେ କଣ୍ଟିନ୍ୟୁଅସଲି ଲୋକଙ୍କୁ ସେ ଅଭିଯୋଗକୁ ଆମେ ଆଡ୍ରେସ୍ କରିବା। ଆମର ସବୁ ଷ୍ଟେକ୍ ହୋଲ୍ଡର, ବସ୍ ଆସୋସିଏସନ୍ ସମସ୍ତଙ୍କ ସାଙ୍ଗରେ ମଲ୍ଟିପଲ୍ ମିଟିଂ କରିକି ଆମେ ଆଜି ବସ୍ ଷ୍ଟାଣ୍ଡ ଆରମ୍ଭ କରିଛୁ।
ମୋତେ ଲାଗୁଛି, ଓଡ଼ିଶାର ଆଧୁନିକ ବସଷ୍ଟାଣ୍ଡ ମାନଙ୍କ ଭିତରୁ ଇଏ ବସଷ୍ଟାଣ୍ଡ ଅନ୍ୟତମ ହେବ। ଝାରସୁଗୁଡ଼ା ବସଷ୍ଟାଣ୍ଡ ଏକ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ କରିବା ପାଇଁ ଆମର ଆଗକୁ ପ୍ରୟାସ ଜାରି ରହିବ। ଆଗାମୀ ଦିନରେ ଓଡ଼ିଶାର ଗମନାଗମନ କ୍ଷେତ୍ରରେ ସବୁଠାରୁ ଆଦର୍ଶ ଜିଲ୍ଲା ଝାରସୁଗୁଡ଼ା ହେବା ପାଇଁ ଯାଉଛି।
ଆମର 24 ଆୱାର୍ସ ପୁଲିସ ସହାୟତା କେନ୍ଦ୍ର ନୂଆ ଉଦ୍ଘାଟନ କରିଛି। ଆମର ଯେ ଏୟାରପୋର୍ଟ ପୁଲିସ ଷ୍ଟେସନର ଷ୍ଟାଫ୍ ମାନେ ଏଇଠି ରହିବେ। ତା ଛଡ଼ା ଆଜିକାଲି ଟେକ୍ନୋଲୋଜିର ସମୟ, ତ ଆମେ ପୁରା ଗୋଟେ CCTV network ବି ପୁରା ଲଗାଇଛି। ମୋର୍ ଦେନ୍ 30 କ୍ୟାମେରା ସେଇଠି ଲଗାଇଛି। ଆମେ ଏନସିଓର କରିଛି କେମିତି କରିକି ସବୁ parts of the bus stand should be covered under CCTV footage.